ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଲାଇଭ୍ ସେସନକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ। ତ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ କ୍ଲାସ୍ ମାଧ୍ୟମରେ କଭର୍ ଅପ୍ କରିବା ପାଇଁ ଯାଉଛେ ଓଡ଼ିଶା ଜିକେ। ଓଡ଼ିଶା ଜିକେର ଏଇଟା ପାର୍ଟ 10 ଅଟେ। ପୂର୍ବରୁ ନଅଟି ପାର୍ଟ ଏହାର କଭର୍ ଅପ୍ ସରିଛି। ଯଦି ତୁମେମାନେ ସେ କ୍ଲାସ୍ଟିକୁ ମିସ୍ କରିଛ, ତାହେଲେ ଓଡ଼ିଶା ଜିକେର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟକୁ ଗଲା ପରେ ସେଠି ତୁମମାନଙ୍କୁ ସମସ୍ତ କ୍ଲାସେସ୍ର ଲିଙ୍କ୍ ମିଳିଯିବ, ଯାହାକି ଓଡ଼ିଶା ଜିକେ ରିଲେଟେଡ଼୍। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା କୌଣସି ବି ଡେରି ନକରି। Question number 1. Generally, how many types of a soil groups are found in Odisha? ଦେଖନ୍ତୁ, ଏଇ ଯେଉଁ ସମସ୍ତ କୋଶ୍ଚିନ୍ ଆମର ଓଡ଼ିଶାର ସଏଲ୍ ଏବାଉଟ୍ରେ ରହିଛି, ଠିକ୍ ଅଛି? ଏବଂ ଯାହା ବି କୋଶ୍ଚିନ୍ ପାଇବେ, ସେ ସଏଲ୍ ରିଲେଟେଡ଼୍ ହିଁ କୋଶ୍ଚିନ୍ ପାଇବେ। ଏବଂ ଏଇଟା ହେଉଛି ଜିଓଗ୍ରାଫିର ପାର୍ଟ ଅଟେ। ସଏଲ୍ଟା ଆମର ଜିଓଗ୍ରାଫିର ପାର୍ଟ ଅଟେ, ତ ସେଥିପାଇଁ ଆମେ ସମସ୍ତ କୋଶ୍ଚିନ୍ ସଏଲ୍ ଉପରେ ପାଇପାରିବା। Generally, how many types of a soil groups are found in Odisha? ତ ଡିୟର ଷ୍ଟୁଡେଣ୍ଟସ୍, କେତେ ପ୍ରକାରର ରହିଛି? 6, 8, 9, 10। ତ ମନେ ରଖିବେ, ସାଧାରଣତଃ ଆଠ ପ୍ରକାରର ସଏଲ୍ ଦେଖାଯାଏ, ଆଠ ପ୍ରକାରର, eight types. Which of the following soil cover the largest area in the state? Red soil, black soil, alluvial soil, yellow soil. ତ ଆମ ଓଡ଼ିଶା ଯେଉଁ ରହିଛି, ଓଡ଼ିଶାରେ ଅଧିକା ପରିମାଣର ରେଡ୍ ସଏଲ୍ ସବୁଆଡ଼େ କଭର ହେଇକି ଅଛି। ତ ରେଡ୍ ସଏଲ୍ ହେଇଯିବ ଏହାର ସଠିକ୍ ଆନ୍ସର। ମନେ ରଖିବେ, ରେଡ୍ ସଏଲ୍ ଆମ ଓଡ଼ିଶାର ମାନେ ଅଧିକାଂଶ ଜାଗାରେ ରହିଛି। Mixed red and yellow soil is mostly found in. ଦେଖନ୍ତୁ, ଏଠି କହିଛି କି ଯେଉଁ ମିକ୍ସଡ ରେଡ୍ ସଏଲ୍ ଏବଂ yellow soil, mixed red and yellow soil, ଯେଉଁ ଆମର ରେଡ୍ ତା ସହିତ ୟେଲୋ ସଏଲ୍, ଏଇ ଦୁଇଟା ଯାକ ଅଏଲ୍ କେଉଁଠି ଅଧିକା ପରିମାଣରେ ରହିଛି, ଏଇଟା ଆମକୁ ପଚାରିଛି। ସମ୍ବଲପୁର, ବରଗଡ଼, ଦେଓଗଡ଼ ଆଣ୍ଡ ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଟକ। ତାପରେ କହିଛି ବଲାଙ୍ଗୀର, ନୟାଗଡ଼ ଆଣ୍ଡ କୋରାପୁଟ, ବଲାଙ୍ଗୀର, ବରଗଡ଼, ନୟାଗଡ଼ ଆଣ୍ଡ ନବରଙ୍ଗପୁର। ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ମନେ ରଖିବେ, ରେଡ୍ ଆଉ ୟେଲୋ ସଏଲ୍ ଇଏ ଯେଉଁ ମିକ୍ସଡ ହେଇକି ଅଛି, ଏଇଟା ସମ୍ବଲପୁର ଜିଲ୍ଲାରେ ରହିଛି, ବରଗଡ଼ ଜିଲ୍ଲାରେ ରହିଛି, ଦେଓଗଡ଼ ରହିଛି ଏବଂ ସୁନ୍ଦରଗଡ଼ରେ ରହିଛି, ଠିକ୍ ଅଛି? ଏବଂ ଏ ସବୁତକ ଆମର କେଉଁ ପଟ ପାର୍ଟରେ ଆସୁଛି? ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଠିକ୍ ଅଛି? ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ପିଲେ ଦେଖିବା। The type of a soil found in most of the coastal district of Odisha is red soil, black soil, mixed red and black soil, alluvial soil. ଏଠି ଆମକୁ କହିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ସେଠି କେଉଁ ସଏଲ୍ ଦେଖାଯାଏ? ତ ସେଇଟା ହେଇଯିବ ପିଲେ ଏଲୁଭିଆଲ ସଏଲ୍। ମନେ ରଖିବେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ଆମର ଯେଉଁ ଓଡ଼ିଶାର ରହିଛି, ଏଲୁଭିଆଲ ସଏଲ୍ ଦେଖାଯାଏ। Consider the following statement. These soil occur sporadically in the district of Puri, Ganjam, Malkanagiri, Kalahandi, Nuapada, Balangir, Anugul. They are formed due to the weathering of a basic rock in the low lying area. These soil are suitable for growing rice, bajra, Bengal gram, mustard and cotton. ତ the above statement refers to, ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ରହିଛି, ଯେଉଁ ତିନୋଟି ଷ୍ଟେଟମେଣ୍ଟ ରହିଛି ପିଲେ, 1, 2, 3, ଏଇ ଯେଉଁ ତିନୋଟି ଷ୍ଟେଟମେଣ୍ଟ କେଉଁ ସଏଲ୍କୁ ଫଲୋ କରୁଛି? ମାନେ ଏଇଟା ସାଧାରଣତଃ ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା ଏଇସବୁରେ ଦେଖାଯାଏ। ତା ସହିତ ଆମର ଆମେ କହିପାରିବା weathering of a basic rock in the low lying area, ତା ସହିତ rice, bajra, Bengal gram, mustard and cotton ଏଗୁଡ଼ାକ ମଧ୍ୟ ହେଇଥାଏ। ତ ଏହାର ସଠିକ୍ ଆନ୍ସର୍ ଆସିଯିବ ପିଲେ ବ୍ଲାକ୍ ସଏଲ୍। ତ ଯଦି ତୁମମାନଙ୍କୁ ପିଲେ କନସେପ୍ଟ ଟିକେ ଜଣା ଅଛି, କଟନ୍ ପାଇଁ ବେଷ୍ଟ କେଉଁଟା ଜାଣିଛ? କଟନ୍ ପାଇଁ ବେଷ୍ଟ ହେଉଛି ବ୍ଲାକ୍ ସଏଲ୍, ଠିକ୍ ଅଛି? ତ ଅପସନ୍ ସି ମୋର ହେଇଯିବ ସଠିକ୍ answer. The soil type that occur mostly in the forest area of Phulbani, Rayagada and parts of Ganjam and Nayagarh is called. ଏଠି ଆମକୁ କହିଛି କି ଆମର କେଉଁ ସଏଲ୍ ଫୁଲବାଣୀ ରେଞ୍ଜରେ, ରାୟଗଡ଼ା ରେଞ୍ଜରେ ଏବଂ ଆମର ଯେଉଁ ଗଞ୍ଜାମ ରହିଛି, ନୟାଗଡ଼ ରହିଛି, ଏଠି ଦେଖାଯାଏ। ତ ସେ ମାଟିରକୁ କ'ଣ କୁହାଯାଏ? ସେ ମାଟି ହେଉଛି ପିଲେ ବ୍ରାଉନ୍ ସଏଲ୍, ଠିକ୍ ଅଛି? ଅପସନ୍ ଏ ଆସିଯିବ ଏହାର ସଠିକ୍ answer. Brown forest soil type is mostly found in. ଏଠି ଆମକୁ କହିଛି କି ଯେଉଁ ବ୍ରାଉନ୍ ଫରେଷ୍ଟ ଟାଇପ୍ର ଯେଉଁ ସଏଲ୍ ରହିଛି, ସେଇଟା କେଉଁଠି ଅଧିକା ଦେଖାଯାଏ ଜାଣିଛ? ସେଇଟା ଦେଖାଯାଏ ଅଧିକା ଫୁଲବାଣୀରେ। ଫୁଲବାଣୀ ପିଲେ ଜାଣିଛ, ମୋର କନ୍ଧମାଳ ଜିଲ୍ଲା ଜାଣିଥିବ, ସେଇଠି ଅବସ୍ଥିତ।
Which type of a soil group is mostly found in the district of undivided Koraput, Keonjhar, Kalahandi, Balangir, Mayurbhanj? Red soil, black soil, brown forest soil, yellow soil. ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ red soil. About what percentage of a soil in Odisha is acidic? 70, 80, 65, cannot be ascertained. ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ 80%. Which of the following soil are formed out of a leaching action? Black soil, red soil, brown soil, laterite soil. ତ ଏହାର ସଠିକ୍ ଆନ୍ସର ଆସିଯିବ ପିଲେ laterite soil. Which of the following soil are found largely on the hill of the Eastern Ghat? Eastern ଘାଟର ଯେଉଁ ହିଲ୍ ଗୁଡ଼ିକ ରହିଛି, ଯେଠି ପିଲେ ଅଧିକରୁ ଅଧିକା ପରିମାଣରେ ଦେଖାଯାଏ, ଏମାନଙ୍କ ମଧ୍ୟରୁ କେଉଁ ସଏଲ୍? ସେ ସଏଲ୍ର ନାଁ ହେଉଛି ଲାଟରାଇଟ୍ ସଏଲ୍ ପିଲେ, laterite. The laterite soil is rich in sulfur oxide, sodium oxide, nitric oxide, ferric oxide. ତ ଏହାର ସଠିକ୍ ଆନ୍ସର ପିଲେ ଆସିଯିବ ferric oxide. Next question, forest of which part of Odisha is considered ecologically the meeting points of two giant species of Indian forest? Sal and teak, northern, western ନା southern ନା eastern? ଦେଖ ପିଲେ, ଆମକୁ କହିଛି କି ଯେଉଁ ସାଲ ଆଉ ଟିକ୍ ଏଗୁଡ଼ିକ ଆମର କେଉଁ ପଟ ପାର୍ଟରେ ଦେଖାଯାଉଛି ସାଧାରଣତଃ। ତ ମନେ ରଖିବ, ଏହାର ସଠିକ୍ ଆନ୍ସର ପିଲେ ଆସିଯିବ southern. Yellow earth has developed mostly in which part of Odisha? Yellow earth has developed mostly in which part of Odisha? ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ western. Yellow color of the soil is due to the presence of ferrous oxide with silicic oil, sorry, silicic acid, ferrous oxide with nitro oxide, iron and humus, none of these. Yellow color of the soil is due to ferrous oxide with silicic acid. Which of the following soil is virtually a product of a leaching action? Black, alluvial, laterite, red. ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ laterite. Rangamati and Rugidia are the example of laterite soil, regur soil, alluvial soil ନା red soil? ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ laterite soil. Rangamati and Rugidia ଏଗୁଡ଼ିକ ଏକ୍ଜାମ୍ପଲ୍ କାହାର ନା laterite soilର। By what name the Bhuiyan tribes call the shifting cultivation? Most important ପିଲେ, ଏହାକୁ ତାଲିଆ କୁହାଯାଏ ନା ପୋଡ଼ୁ କୁହାଯାଏ ନା ବ୍ରିଙ୍ଗା କୁହାଯାଏ ନା ଦେଧି କୁହାଯାଏ? ତ ଡିୟର ଷ୍ଟୁଡେଣ୍ଟସ୍, ଏହାର ସଠିକ୍ ଆନ୍ସର ଆସିଯିବ ବ୍ରିଙ୍ଗା। ଠିକ୍ ଅଛି। ଭୂଇଁଆ ସମ୍ପ୍ରଦାୟ ଯେଉଁ ରହିଥିଲେ, ତାଙ୍କର ଯେଉଁ ସିଫ୍ଟିଂ କଲ୍ଟିଭେସନ୍ ରହିଥିଲା, ସ୍ଥାନାନ୍ତରିତ କୃଷି ପିଲେ ଯେଉଁ ରହିଥିଲା, ତାକୁ ବ୍ରିଙ୍ଗା ବୋଲିକା କୁହାଯାଏ। The upland cultivation in Keonjhar district is known as Dedhi, Gora, Poduchas, Podugudia. ତ ଡିୟର ଷ୍ଟୁଡେଣ୍ଟସ୍, ଏହାକୁ କୁହାଯାଏ ଗୋରା। ଠିକ୍ ଅଛି। The upland cultivation in Keonjhar district is known as a Gora. Among the Kandha tribes, the shifting cultivation is known by Dongrachach, Podugudia, Dedhi, Rem. ତ ଡିୟର ଷ୍ଟୁଡେଣ୍ଟସ୍, ଏହାକୁ କୁହାଯାଏ ରେମ୍। ଏବଂ ତୁମେମାନେ ନିଜ ନିଜର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସେଇଟାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ କି କେଉଁ କେଉଁ କିଏ କିଏ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ପିଲେ ବିଲଙ୍ଗସ୍ କରୁଛ, ନିଜ ଡିଷ୍ଟ୍ରିକ୍ଟ ଏବଂ ନିଜ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ସଏଲ୍ ପିଲେ ଦେଖାଯାଉଛି, ସେ ସଏଲ୍ର ନାଁ ଯଦି ତୁମମାନଙ୍କୁ ଜଣାଅଛି, ତ ସଏଲ୍ର ନାଁ ମଧ୍ୟ ପିଲେ ମେନସନ୍ କରିପାରିବ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଏଇ ଏଇ ଡିଷ୍ଟ୍ରିକ୍ଟରେ ଏଇ ପ୍ରକାର ସଏଲ୍ ମଧ୍ୟ ଦେଖାଯାଉଛି ଏବଂ ଟିକେ ଜେନେରାଲ ନଲେଜ ଆଇଡ଼ିଆ ମଧ୍ୟ ଆହୁରି ଆମର ଡେଭଲପ୍ ହେଇପାରିବ ସଏଲ୍ ଏବାଉଟ୍ରେ। ତ I think ପିଲେ, କ୍ଲାସ୍ଟି ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପରବର୍ତ୍ତୀ ସମୟରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଣ୍ଟ୍ରାନ୍ସର ପ୍ରିପାରେସନ୍ କରିବା ପାଇଁ ଏବଂ ଜିକେ ଯାହା ବି ଏଇ ସଏଲ୍ ଏବାଉଟ୍ରୁ ଆସିବ, ତୁମେମାନେ ଇଜିଲି ଆଟେଣ୍ଡ କରିପାରିବ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ଏବଂ ଭିଡ଼ିଓଟିକୁ ସେୟାର କରିପାରିବେ ନିଜ ଫ୍ରେଣ୍ଡସ୍, ନିଜ ଭାଇ ଭଉଣୀମାନଙ୍କ ସହିତ, ଯାହାଦ୍ୱାରା କି ସେମାନେ ମଧ୍ୟ ଓଡ଼ିଶାର ସଏଲ୍ ଏବାଉଟ୍ରେ ଜେନେରାଲ ନଲେଜ ପାଇପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ, ଯେମିତିକା କହିଲି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଡିସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମରେ ଜଏନ୍ ହେଇଯିବେ, ଯେଉଁଠି ଆପଣଙ୍କୁ ଜବ୍ ରିଲେଟେଡ୍ ଅପଡେଟ୍, ଲାଇଭ୍ କ୍ଲାସେସ୍ର ଲିଙ୍କ୍, କୁଇଜେସ୍, ନୋଟ୍ସ ଏସବୁ ଆପଣମାନଙ୍କୁ ମିଳିଥାଏ। ଏବଂ ଯଦି ବି ଚାହିଁବେ, ତାହେଲେ ଆପଣମାନେ ଆମର ପେଡ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ପେଡ୍ ଗ୍ରୁପ୍ରେ 301 ଟଙ୍କା ଦେଇକି ପ୍ରିପାରେସନ୍ କରିପାରିବେ। ଭ୍ୟାଲିଡ଼ିଟି ଆପଣମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମିଳିବ। ସମସ୍ତ ପ୍ରକାର ବେନିଫିଟ୍ ରହିଛି, like full mock test, syllabus wise notes, Google ମିଟ୍ର class, ସିଲାବସ୍କୁ ଫୁଲ୍ କଭରେଜ୍ କରାଯିବ, ଡେଲି କୁଇଜ୍ ଡିସ୍କସନ୍ କରାଯାଉଛି, ୱିକଲି ମନ୍ଥଲି ଟେଷ୍ଟ ମଧ୍ୟ ମିଳିପାରିବ। ତ ଯଦି ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯାହାକି ପେଡ୍ ଗ୍ରୁପ୍ ରୂପରେ ରହିଛି, ଗୋଟେ ଫ୍ରି ଗ୍ରୁପ୍ ରହିଛି ଯେଉଁଠିକି 5000ରୁ ଅଧିକା ଷ୍ଟୁଡେଣ୍ଟସ୍ ଅଛନ୍ତି। ଆଉ ଗୋଟେ ଫ୍ରି ଗ୍ରୁପ୍ ବ୍ୟତୀତ ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯେଉଁଠିକି 278ରୁ ଅଧିକା ଷ୍ଟୁଡେଣ୍ଟସ୍ ଅଲରେଡ଼ି ଜଏନ୍ ହେଇସାରିଲେଣି। ତ ସେଠି ତୁମେମାନେ ମଧ୍ୟ ଜଏନ୍ ହେଇପାରିବ। ଯଦି ତୁମେମାନେ ଏଇ ନମ୍ବରରେ ମୋତେ ମେସେଜ୍ କରୁଛ କି ମୁଁ ସାର୍ ପେଡ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛି, ତ 301 ଟଙ୍କା ମାତ୍ର ବର୍ଷକୁ ଚାର୍ଜ ପଡ଼ିବ, ତୁମମାନଙ୍କୁ ଦେଇପାରିବ। ଏବଂ କେଉଁ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବ? State BEd, CUET BEd, OTET, CTET, OSSTET, OSSC, OSSSC, SSC, railway ଏବଂ ରିସେଣ୍ଟଲି ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ଆସୁଛି, ସେସବୁ ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ ହେଇପାରିବେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ thank you so much, dear students. I hope ତୁମମାନେ ସମସ୍ତେ ବୁଝିପାରୁଥିବ କି କିଭଳି ଭାବରେ ଜଏନ୍ କରିବ ପେଡ୍ ବ୍ୟାଚ୍ରେ ଏବଂ କିଭଳି ଭାବରେ ବେନିଫିଟ୍ ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ମିଳିପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।